ନମସ୍କାର, ମୁଁ ରଜତ ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଡିଜିଟାଲକୁ। ଦର୍ଶକ ବନ୍ଧୁ, କୋଭିଡର ଦ୍ୱିତୀୟ ଲହର ଧୀରେ ଧୀରେ ନିୟନ୍ତ୍ରଣକୁ ଆସୁଛି। ଯେତିକି ଆଶ୍ୱସ୍ତି ମିଳୁଛି, ଆଗକୁ ତୃତୀୟ ଲହରର ଆଶଙ୍କା ସେତିକି ଭୟ ମଧ୍ୟ ବଢ଼ାଉଛି। ଯଦିଓ ତୃତୀୟ ଲହର ଶିଶୁ ଓ କିଶୋରମାନଙ୍କୁ ଆକ୍ରାନ୍ତ ହେବା ନେଇ କୌଣସି ସ୍ପଷ୍ଟ ତଥ୍ୟ ନାହିଁ, ତଥାପି ମୁକାବିଲା ଲାଗି ପ୍ରସ୍ତୁତି ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ଓଡ଼ିଶାର ଦୁଇଟି ସ୍ଥାନରେ ପ୍ରତିଷ୍ଠା ହେବ ପ୍ରଥମ portable hospital. American India foundation ରାଜ୍ୟ ସରକାରଙ୍କ ସହାୟତାରେ ଓଡ଼ିଶାରେ 100 ବେଡ୍ ବିଶିଷ୍ଟ ଦୁଇଟି କୋଭିଡ ହସ୍ପିଟାଲ ପ୍ରତିଷ୍ଠା କରିବାକୁ ଯାଉଛି। ପ୍ରାୟ 8 କୋଟି ଟଙ୍କା ବ୍ୟୟରେ କଟକର ନିଶ୍ଚିନ୍ତକୋଇଲି ଓ ଗଞ୍ଜାମରେ ଏହା ପ୍ରତିଷ୍ଠା କରାଯିବ। ସମସ୍ତଙ୍କ ମନରେ ପ୍ରଶ୍ନ ଉଠୁଥିବ ଯେ କ'ଣ ଏହି ପୋର୍ଟେବୁଲ ହସ୍ପିଟାଲ? ସାଧାରଣ ହସ୍ପିଟାଲ ଅପେକ୍ଷା ଏଥିରେ କ'ଣ ସ୍ୱତନ୍ତ୍ରତା ରହିଛି? କୋଭିଡ ସମୟରେ କାହିଁକି ପୋର୍ଟେବୁଲ ହସ୍ପିଟାଲକୁ ଗୁରୁତ୍ୱ ଦେଲେ ରାଜ୍ୟ ସରକାର? ଆପଣଙ୍କୁ ଏ ସବୁର ଉତ୍ତର ଦେବ ଆମର ଏ ସ୍ୱତନ୍ତ୍ର ରିପୋର୍ଟ। ଖୁବ୍ କମ୍ ସମୟରେ ଯେକୌଣସି ସ୍ଥାନରେ ନିର୍ମାଣ ହୋଇପାରୁଥିବା ହସ୍ପିଟାଲ ହେଉଛି ପୋର୍ଟେବୁଲ ହସ୍ପିଟାଲ। ଏହି ହସ୍ପିଟାଲକୁ ମେଡିକ୍ୟାବ୍ ବୋଲି କୁହାଯାଏ। ଏହାକୁ ଫୋଲ୍ଡେଡ୍ ହସ୍ପିଟାଲ ମଧ୍ୟ କୁହାଯାଏ, କାରଣ ଏହି ଡାକ୍ତରଖାନାକୁ ଫୋଲ୍ଡେଡ୍ କରି ଆପଣ ଯେକୌଣସି ସ୍ଥାନକୁ ମଧ୍ୟ ନେଇପାରିବେ। କୋଭିଡ ସମୟରେ ଚିକିତ୍ସା କ୍ଷେତ୍ରରେ ପୋର୍ଟେବୁଲ ହସ୍ପିଟାଲ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଛି। ଆଇଆଇଟି ମାଡ୍ରାସର ଦୁଇ ପୁରାତନ ଛାତ୍ର ଶ୍ରୀରାମ ରବିଚନ୍ଦ୍ରନ ଏବଂ ଡକ୍ଟର ତମସ୍ୱତୀ ଘୋଷ ଏହାକୁ 2018 ମସିହାରେ ଷ୍ଟାର୍ଟଅପ୍ ପ୍ରୋଜେକ୍ଟ ଭାବେ ଆରମ୍ଭ କରିଥିଲେ। ଏହା ଏପରି ଏକ ହସ୍ପିଟାଲ ଯାହାକୁ 2 ଘଣ୍ଟାରେ ନିର୍ମାଣ କରାଯାଇପାରୁଛି। ମାତ୍ର ଚାରିଜଣ ବ୍ୟକ୍ତିରେ ଏହା ନିର୍ମାଣ ହୋଇପାରୁଥିବା ଆଇଆଇଟି ମାଡ୍ରାସ ଦାବି କରିଛି। ଖୁବ୍ କମ୍ ସମୟରେ ଯେକୌଣସି ସ୍ଥାନରେ ଏହାକୁ ନିର୍ମାଣ ଓ କେଉଁଠିକି ବି ଏହାକୁ ସ୍ଥାନାନ୍ତରଣ କରାଯାଇପାରିବ। କରୋନା ଚିକିତ୍ସାରେ ମେଡିକାଲରେ ବେଡ୍ ଅଭାବ ବଡ଼ ସମସ୍ୟା ହୋଇଥିବା ବେଳେ ପୋର୍ଟେବୁଲ ହସ୍ପିଟାଲ ଏହି ସମୟରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଛି। ଏଥିରେ କୋଭିଡ ରୋଗୀଙ୍କର ସ୍କ୍ରିନିଂ କରାଯିବା ସହିତ ସଂକ୍ରମିତଙ୍କୁ ସଙ୍ଗରୋଧରେ ରଖିବା ବ୍ୟବସ୍ଥା ରହିଛି। ରୋଗୀଙ୍କ ଚିକିତ୍ସା ପାଇଁ ଏଠାରେ ଆଇସିୟୁର ବ୍ୟବସ୍ଥା ରହିଛି। ମେଡିକାଲ ଭିତରେ ଆପଣ ଏସି ରୁମ୍ ମଧ୍ୟ ପାଇପାରିବେ। ସମ୍ପୂର୍ଣ୍ଣ ଆଧୁନିକ ଟେକ୍ନୋଲୋଜିରେ ଏହାକୁ ନିର୍ମାଣ କରାଯାଇଛି। ଏହା ସହିତ ଏଠାରେ ଆଧୁନିକ ଉପାୟରେ ରୋଗୀଙ୍କ ପାଇଁ ଟଏଲେଟ୍ର ବ୍ୟବସ୍ଥା ମଧ୍ୟ ହୋଇଛି। ଆମ ଦେଶରେ ପ୍ରତି 1000 ଲୋକଙ୍କ ପାଇଁ 0.7% ବେଡ୍ ରହିଛି। ଏଭଳି ସ୍ଥିତିରେ ପୋର୍ଟେବୁଲ ହସ୍ପିଟାଲର ଆବଶ୍ୟକତା ରହିଛି। ଏହା ଏକ ମିନି ହସ୍ପିଟାଲ ଭାବରେ କାର୍ଯ୍ୟ କରିଥାଏ। ସ୍ୱାସ୍ଥ୍ୟ ସେବା ଅପହଞ୍ଚ ଥିବା ଗାଁ ଓ ଛୋଟ ସହରଗୁଡ଼ିକରେ ପୋର୍ଟେବୁଲ ହସ୍ପିଟାଲକୁ ଆପଣାଯାଉଛି। ପ୍ରଥମେ କେରଳରେ ଏହାକୁ ପାଇଲଟ ପ୍ରୋଜେକ୍ଟ ଭାବରେ ଆରମ୍ଭ କରାଯାଇଥିଲା। କେରଳର ୱାଇନାଡ ଜିଲ୍ଲାରେ ପ୍ରଥମ ପୋର୍ଟେବୁଲ ହସ୍ପିଟାଲ ନିର୍ମାଣ କରାଯାଇଥିଲା, ଯାହାକି କୋଭିଡର ଭୟାବହ ସ୍ଥିତି ସମୟରେ ବେଶ୍ ସଫଳତା ପ୍ରଦାନ କରିଥିଲା। ଏଥିରେ ସଂକ୍ରମିତଙ୍କ ଚିକିତ୍ସା ସହିତ ରୋଗୀଙ୍କ ସଂସ୍ପର୍ଶରେ ଆସିଥିବା ଲୋକଙ୍କୁ ସଙ୍ଗରୋଧରେ ରଖାଯାଇଥିଲା। ଏହାପରେ ଛତିଶଗଡ଼, ପୁନେ, ମହାରାଷ୍ଟ୍ର, ପଞ୍ଜାବ, ବେଙ୍ଗାଲୁରୁରେ ପୋର୍ଟେବୁଲ ହସ୍ପିଟାଲର ଯୋଜନା କରାଯାଇଛି। ଆଉ ଏବେ ଓଡ଼ିଶା ମଧ୍ୟ ଏହି ତାଲିକାରେ ସାମିଲ ହୋଇଛି। ଆଗକୁ ତୃତୀୟ ଲହରର ଆଶଙ୍କା ଥିବାରୁ ଯୁଦ୍ଧ ଆଗରୁ ତୟାରୀ ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ଭବିଷ୍ୟତକୁ ଦୃଷ୍ଟିରେ ରଖି ଏବେଠୁ ଆରମ୍ଭ ହୋଇଛି ପ୍ରସ୍ତୁତି। ଯଦି ଭବିଷ୍ୟତରେ କରୋନା ଆହୁରି ଭୟଙ୍କର ହୁଏ, ତେବେ ସେହି ସମୟରେ ଏହି ପୋର୍ଟେବୁଲ ହସ୍ପିଟାଲ ସହାୟକ ହେବ। କରୋନାର ପ୍ରଥମ ଓ ଦ୍ୱିତୀୟ ଲହର ସମୟରେ ରାଜ୍ୟ ସରକାରଙ୍କର ଅନେକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ରାଜ୍ୟରେ ସଂକ୍ରମଣକୁ ମାତ୍ ଦେବାରେ ସହାୟକ ହୋଇଛି। ଆଉ ଏବେ ତୃତୀୟ ଲହର ପାଇଁ ଏହି ଆଗୁଆ ପଦକ୍ଷେପ ମଧ୍ୟ କରୋନା ଯୁଦ୍ଧରେ ରାଜ୍ୟକୁ ବିଜୟୀ କରିବାରେ ନିଶ୍ଚିତ ସହାୟକ ହେବ। ତେବେ ଦର୍ଶକ ବନ୍ଧୁ, ଯଦି ଏ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଛି, ତେବେ ଏହାକୁ ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ ଏବଂ ସେୟାର କରନ୍ତୁ। ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ୱେବସାଇଟ୍ nandighoshtv.comକୁ ଭିଜିଟ୍ କରନ୍ତୁ। ରହୁଛି, ନମସ୍କାର।